आज झारसुगुड़ा से BSNL के स्वदेशी 4G network का शुभारंभ हो रहा है।
ଦେଶବ୍ୟାପୀ 4G ସେବା ଆରମ୍ଭ। ଝାରସୁଗୁଡ଼ାରୁ 97,000 ଟାୱାରର ଉଦ୍ଘାଟନ। ବିଏସ୍ଏନ୍ଏଲ୍ 4G ସେବାକୁ ପ୍ରୋତ୍ସାହନ। ଦେଶବ୍ୟାପୀ ଆରମ୍ଭ ହେଲା ବିଏସ୍ଏନ୍ଏଲ୍ର 4G ସେବା। ଝାରସୁଗୁଡ଼ାରୁ 97,000 ଟାୱାରର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ସାରା ଦେଶରେ ଯୋଗାଯୋଗକୁ ଆହୁରି ସୁଦୃଢ଼ କରିବା ପାଇଁ 4G ସେବା ଆରମ୍ଭ କରୁଛି ବିଏସ୍ଏନ୍ଏଲ୍। ଝାରସୁଗୁଡ଼ା କାର୍ଯ୍ୟକ୍ରମରେ ଏ ସେବାର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ଯୋଗାଯୋଗ ଭିତ୍ତିଭୂମିକୁ ଏକ ପ୍ରମୁଖ ପ୍ରୋତ୍ସାହନ ସ୍ୱରୂପ ସ୍ୱଦେଶୀ ପ୍ରଯୁକ୍ତି ବିଦ୍ୟାରେ ପ୍ରାୟ 37,000 କୋଟି ଟଙ୍କା ବ୍ୟୟରେ ଏହି ସେବା ଆରମ୍ଭ ହେଉଛି। ଏଥିପାଇଁ 97,500ରୁ ଅଧିକ ମୋବାଇଲ 4G tower ନିର୍ମାଣ ହୋଇଛି, ଯାହାକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୂରବର୍ତ୍ତୀ ସୀମାନ୍ତ ଏବଂ ବାମପନ୍ଥୀ ଉଗ୍ରବାଦ ପ୍ରଭାବିତ ଅଞ୍ଚଳର 26,700ରୁ ଅଧିକ ଅପହଞ୍ଚ ଗ୍ରାମକୁ ସଂଯୋଗ ପ୍ରଦାନ କରିବ ବିଏସ୍ଏନ୍ଏଲ୍ 4G ସେବା।
दोस्तों, देश के लिए गर्व होगा, 1 लाख 4G tower है। ये टावर देश के दूरदराज के क्षेत्रों में कनेक्टिविटी की नई क्रांति लाने जा रहा है। 4G तकनीक के एक विस्तार से देश भर में 2 करोड़ से ज्यादा लोगों को सीधा लाभ मिलेगा। करीब 30,000 ऐसे गांव जहां हाई स्पीड इंटरनेट सुविधा नहीं थी, वहां भी अब ये सुविधा मिलने जा रही है। साथियों, इस ऐतिहासिक दिन का साक्षी बनने के लिए इन हजारों गांव के लोग भी अभी हमारे साथ जुड़े हुए हैं।
Report, News Alert 24x7।